ବ୍ରେନ୍ ଷ୍ଟ୍ରୋକରେ ଦଶମ ଶ୍ରେଣୀ ଛାତ୍ର ଗୁରୁତର, ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସ୍ୱାସ୍ଥ୍ୟ ବୀମା କାର୍ଡ ନାହିଁ କି ରାସନ କାର୍ଡରେ ନାଁ ନାହିଁ। ବ୍ରେନ୍ ଷ୍ଟ୍ରୋକରେ ପୀଡ଼ିତ ଦଶମ ଶ୍ରେଣୀ ଛାତ୍ରର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏମିତି ଅବସ୍ଥା ଦେଖିବାକୁ ମିଳିଛି ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପଞ୍ଚାୟତର ଚଟୁଆ ଗାଁର ଜୈନିକ ଗରିବ ବ୍ରାହ୍ମଣ ପରିବାରରେ। ଗତ 2 ଦିନ ତଳେ ଚଟୁଆ ଗାଁର ଶ୍ରୀନିବାସ ମିଶ୍ରଙ୍କ 14 ବର୍ଷୀୟ ଶ୍ରୀୟମ ମିଶ୍ର ହଠାତ୍ ବ୍ରେନ୍ ଷ୍ଟ୍ରୋକରେ ପୀଡ଼ିତ ହୋଇ ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଅବସ୍ଥା ଗୁରୁତର ହେବାରୁ ଆଇସିୟୁରେ ରଖାଯାଇଛି। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ବ୍ରେନ୍ରେ ଦୁଇଟି ଅପରେସନ୍ କରାଯିବାର ଆବଶ୍ୟକତା ଥିଲେ ମଧ୍ୟ ଅର୍ଥର ଅଭାବ ଯୋଗୁଁ ବିଳମ୍ବ ହେଉଥିବା ଜାଣିବାକୁ ମିଳିଛି। ପରିବାର ଲୋକେ ଅର୍ଥ ପାଇଁ ଗଣମାଧ୍ୟମ ଜରିଆରେ ଆକୁଳ ନିବେଦନ କରିଥିବା ବେଳେ ସରକାର ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ନମସ୍କାର, ମୁଁ ମୁକ୍ତା ମଞ୍ଜରୀ ମିଶ୍ର, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚଟୁଆ ପଞ୍ଚାୟତର କାମ କାର୍ଯ୍ୟ କରୁଛି।
ଭଗବାନ ଭୂୟାଁ।
ମୋର ପିଲା ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ କିମ୍ସ ହସ୍ପିଟାଲରେ ଆଇସିୟୁ ଭିତରେ ଅଛି। ତାର ମଧ୍ୟ ମେଜର ଅପରେସନ୍ ସରିଛି, କିନ୍ତୁ ମେଜର ଅପରେସନ୍ ସରିଲା ପରେ ମଧ୍ୟ ଆମର କୌଣସି ସରକାରୀ କାର୍ଡ଼ ନଥିବାରୁ ଆମେ ଏତେ ଅର୍ଥ ରାଶି ଯୋଗାଡ଼ କରିପାରୁନାହୁଁ ତାକୁ ଟ୍ରିଟମେଣ୍ଟ କରିବା ପାଇଁ। ଆଉ ବର୍ତ୍ତମାନ ସେ ମଧ୍ୟ ଆଇସିୟୁ ମେଜର ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ କିଛି ଅର୍ଥରାଶି ସହାୟତା କରନ୍ତେ, ତାହେଲେ ମୋର ପିଲାଟି ଭଲ ହେଇ ଯଥାଶୀଘ୍ର ଘରକୁ ଫେରନ୍ତା।
ପଞ୍ଚ ଚିକିତ୍ସାରେ ଦିନକୁ ପାଖାପାଖି 50,000ରୁ ଅଧିକ ଖର୍ଚ୍ଚ ହେଉଛି। ତେଣୁ ଆପଣମାନେ ଯଦି କିଛି ଅର୍ଥର ସହାୟତା କରନ୍ତେ, ମୋ ପିଲାଟି ଶୀଘ୍ର ଭଲ ହୋଇଯାଆନ୍ତା। ମୋର ଏଇ ନମ୍ବର 6371348384ରେ କିମ୍ବା ଶୀତଲ ମିଶ୍ର ନମ୍ବର 9348296033ରେ ଫୋନ୍ପେ କିମ୍ବା ଗୁଗଲ୍ ପେ ମାଧ୍ୟମରେ ପଠାଇବାକୁ ଅନୁରୋଧ କରିଛନ୍ତି। ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।